ରିଲ୍ ଫିଲ୍ ଆଉ ମୁଁ କରିପାରିବିନି କି ଭିଡ଼ିଓ ବି କରିପାରିବିନି, ମାନେ କିଛି ବାହାରେ ଯାଇ କରିପାରିବିନି, ଯେମିତି ଆପଣମାନଙ୍କୁ ସକାଳେ କହୁଥିଲି। ଆଉ ଯେତିକି ଘରେ ହେବ ଦେଖେଇବା କଥା ମୁଁ ଦେଖେଇ ପାରିବି। କ'ଣ ହେଇଛି ମୋର? ଆପଣ ବୋଧେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି କି କ'ଣ ହେଇଥିବ ଗୋଡ଼। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତ ଅଲଗା କେଉଁଠି ବି କିଛି ହେଇଥାନ୍ତା, ଖାଲି ଗୋଡ଼ ଏଇ ଜାଗା କାହିଁ ହେଇଛି? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ସରି, କାରଣ ବୋଧେ 4-5 ଦିନ ପରେ ମୋତେ ଲାଷ୍ଟ ଭିଡ଼ିଓ ମୋର ଆସିଥିଲା, ଆମେ ଯେଉଁ ଯାଇଥିଲୁ ସରସ୍ୱତୀ ପୂଜା ଦିନ 14 ତାରିଖ, ତା ବ୍ଲଗ୍ 15 ତାରିଖ ଦିନ ଆସିଥିଲା। ଆଉ ଆଜି ହେଉଛି କେତେ? ଆଜି 19 ତାରିଖ ହେଇଗଲାଣି, ମୁଁ ବ୍ଲଗ୍ଟା ସୁଟ୍ କରୁଛି, ମାନେ ଆପଣ ଦେଖୁ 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 20 ତାରିଖ ହେଇଯିବ। ତ କାହିଁକି ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, କ'ଣ ହୋଇଥିଲା, କାହିଁକି ହେଲା 5 ଦିନ ହେଲା ବ୍ଲଗ୍ ଆସୁନଥିଲା? ତ ମୁଁ ବ୍ଲଗ୍ ବି କରିନଥିଲି, ଖାଲି ଯାହା ସର୍ଟସ୍ ଅପଲୋଡ଼ କରୁଥିଲି, ଯେତିକି ଆମର ଭିଡ଼ିଓ ଥିଲା ଆମେ ରେକର୍ଡ଼ କରିଥିଲୁ। ଆଉ ମୋର ଗୋଟେ ଭିଡ଼ିଓ ଅଲରେଡ଼ି ଭାଇରାଲ୍ ହେଇଯାଇଥିଲା 35K, ଆଉ ସେଥିରୁ ମୋର କେତେ ତଥାପି 110ଟା ଭଳିଆ ସବସ୍କ୍ରାଇବର ବଢ଼ିଯାଇଛନ୍ତି। ତାପରେ ରିଜନ୍ କ'ଣ ଥିଲା ଆପଣମାନଙ୍କୁ ମୁଁ ଏବେ କହୁଛି। ଦେଖନ୍ତୁ ଗୋଡ଼ କ'ଣ ହେଇଛି ମୋର। ଆପଣ ବୋଧେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି କି କ'ଣ ହେଇଥିବ ଗୋଡ଼। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତ ଅଲଗା କେଉଁଠି ବି କିଛି ହେଇଥାନ୍ତା, ଖାଲି ଗୋଡ଼ ଏଇ ଜାଗା କାହିଁ ହେଇଛି? ଆକ୍ଚୁଆଲି କଥା ହେଉଛି, 4-5 ବର୍ଷ ତଳେ, ମାନେ ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, 8 କ୍ଲାସ୍ ବେଳେ ମୋର ଆମେ ସବୁ ଖେଳିବାକୁ ଯାଇଥିଲୁ ଫିଲ୍ଡକୁ, ସାଙ୍ଗମାନେ ସବୁ ଖେଳିବାକୁ, ସ୍କୁଲ ଫ୍ରେଣ୍ଡସ୍ ଖେଳିବାକୁ ଯାଇଥିଲୁ। ସେତେବେଳେ କ'ଣ ହେଇଥିଲା ନା, ଖେଳରେ ମୁଁ ତଳେ ପଡ଼ିଗଲି, ବଲ୍ ଗୋଟେଇଲା ବେଳେ ମୁଁ ତଳେ ପଡ଼ିଯାଇଥିଲି। ସେତେବେଳେ ସାଙ୍ଗମାନେ ଥଟ୍ଟା ମଜାକରେ ମୋତେ ଉଠେଇବା ଚକ୍କରରେ ମୋ ଉପରେ ସବୁ ମାନେ ସାଙ୍ଗମାନେ ପଡ଼ିଗଲେ। ତ ଯେତେବେଳେ ପଡ଼ିଗଲେ ମାନେ 10 ଜଣ ପାଖାପାଖି ସାଙ୍ଗମାନେ ପଡ଼ିଗଲେ, ମୁଁ ସବା ତଳେ ଥିଲି। ସେତେବେଳେ ମୁଁ ଆହୁରି ପତଳା ଥିଲି, ଏବେ ଯେତିକି ଆପଣମାନେ ଦେଖୁଛନ୍ତି ସେତେବେଳେ ଆହୁରି ପତଳା ଥିଲି। ତ ଗୋଡ଼ଟି ମୋର ଭାଙ୍ଗି ଯାଇଥିଲା, ଗୋଡ଼ଟି ଭାଙ୍ଗିଥିଲା ଏଇ ଜାଗାରୁ, ଏଇ ଦେଖୁଛନ୍ତି ଏଇ ଜାଗାଟି, ଏଇଠୁ ମୋର ଗୋଡ଼ ଭାଙ୍ଗିଥିଲା। ତ ସେତେବେଳେ ଯେତେବେଳେ ଗୋଡ଼ ଭାଙ୍ଗିଥିଲା, ତ ସେଇ ଏସ୍ସିବି ମେଡ଼ିକାଲରେ ମୋର ଟ୍ରିଟମେଣ୍ଟ ହେଇଥିଲା। ଟ୍ରିଟମେଣ୍ଟ ହେଇଥିଲା ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା, ଡକ୍ଟର କହିଲେ ଦୁଇ ପଟେ, ମାନେ ଦୁଇ ପଟେ ଦୁଇଟା ରଡ଼୍ ଲଗେଇବାକୁ ପଡ଼ିବ। ତ ମୋର ଅପରେସନ୍ ହେଇଥିଲା, ରଡ଼୍ ବି ଲାଗିଲା। 4-5 ବର୍ଷ ହେଇଗଲା, ତ ମାନେ କହିବାକୁ 5 ବର୍ଷ ଅଲମୋଷ୍ଟ ହେଇଗଲାଣି, ମୁଁ 4 ବର୍ଷ କହୁଛି, 5 ବର୍ଷ ହେଇଗଲାଣି। ଡକ୍ଟର କହିଥିଲେ କି ଯେ 1.5 ବର୍ଷ କି 2 ବର୍ଷ ପରେ ବାହାର କରିବ। 1.5 ବର୍ଷ 2 ବର୍ଷ ହେଲା ବେଳକୁ କରୋନା 2 ବର୍ଷ ହେଇଯାଇଥିଲା, ତାପରେ ମୁଁ +2 ଏକ୍ଜାମ୍, ଆଉ ମୁଁ ବାହାର କରିପାରିଲିନି। ତ ଏବେ ଯାଇକି କଥା ମାନେ ବୁଝାବୁଝି ହେଇକି ସବୁ ଟେଷ୍ଟ ବଗେରା ହେଲା, ସବୁ ହେଲା। ତାପରେ ଏଇ ଗୁରୁବାର ଦିନ, ମାନେ ସରସ୍ୱତୀ ପୂଜା ପରଦିନ, ବୁଧବାର ତ ସରସ୍ୱତୀ ପୂଜା, ଗୁରୁବାର ଦିନ ମୋର ଅପରେସନ୍ ହେଲା। ସକାଳେ 9ଟାରେ ଯାଇକି ମୁଁ ଆଡ଼ମିଟ୍ ହେଲି ଆମର ଏଇ ଘର ପାଖ ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲରେ। ତାପରେ ସେଠି ମୋର ରାତି 6:30 ବେଳକୁ ଅପରେସନ୍ ଷ୍ଟାର୍ଟ ହେଲା। ତ ଅପରେସନ୍ ହେଲା, ଅପରେସନ୍ 8ଟା ବେଳେ ସରିଲା। ତ ରଡ଼୍ ବାହାରିଲା। ରଡ଼୍ ବାହାରିଲା ପରେ ଏଇପଟ ଏଇ ଯେଉଁ ଦୁଇ ପଟ ଏମିତି ଦୁଇଟା ଥିଲା, ତ ଏ ଦୁଇ ପଟୁ ବାହାରିଲା, ସେଥିପାଇଁ ଦୁଇ ପଟ ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ପଡ଼ିକି ଇଏ ବ୍ୟାଣ୍ଡେଜ୍ ହେଇଛି। ଆଉ ଆଜି ମୋର ଡ୍ରେସିଂ କରିବାକୁ ଯିବାର ଅଛି। ଡ୍ରେସିଂ ମାନେ ସେ ତାକୁ ପୁଣି ଖୋଲିବେ, ପୁଣି ୟାକୁ ଟିକେ ସ୍ପିରିଟ୍, ଆମର କଟନ୍, ବେଟାଡିନ୍ ସବୁ ଦେଇକି ପୁଣି ଆଉ ଥରେ ବ୍ୟାଣ୍ଡେଜିଂ ହେବ, କାରଣ ଯଦି ଇନଫେକ୍ସନ୍ ହେଇଯିବ ପୁଣି ଅଧିକ ଅସୁବିଧା। ତ ସେଥିପାଇଁ ଡେଲି କହିଛନ୍ତି 3-4 ଦିନ ଥରେ ବ୍ୟାଣ୍ଡେଜିଂ କରିବାକୁ ବା ଡ୍ରେସିଂ କରିବାକୁ। ତ ଏମିତି କିଛି ସିଚୁଏସନ୍ ଥିଲା ଯାହାକି ମୁଁ ଆପଣଙ୍କୁ କହିନଥିଲି, ମୋ ବ୍ଲଗ୍ ସେଇଥିପାଇଁ ଆସିପାରୁନଥିଲା। ମୁଁ ତ ଚାଲି ହିଁ ପାରୁନି, ମାନେ ଉଠି ପାରୁନି, ମାନେ କଥା ବି କହିଗଲେ ମାନେ ବେଶୀ ସାଇକେଲ ଚଲାଚଲି, ଗାଡ଼ି ଚଲାଚଲି ସବୁ ମନା ଟୋଟାଲି 15 ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଷ୍ଟିଚ୍ ନ ଖୋଲା ହେଇଛି ସେପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ତ ଏମିତି କଥା, ଆଉ କ'ଣ କରିବା। ତ ମୁଁ ଟିକେ ଏବେ ମେଡ଼ିସିନ ଉପର ବ୍ୟାଗ୍ରେ ଏଠି ମେଡ଼ିସିନ ଅଛି, ଦେଖନ୍ତୁ ମୋର ଏତିକି ସାରା ମେଡ଼ିସିନ ଅଛି। ଇଏ ହେଉଛି ପେନ୍ ପାଇଁ ମୁଁ ଖାଉଛି, ପେନ୍ ପାଇଁ। ଆଉ ଇଏ ହେଉଛି ଆଣ୍ଟିବାୟୋଟିକ୍, ଇଏ ହେଉଛି ଭିଟାମିନ୍, ଆଉ ଇଏ ହେଉଛି ଗ୍ୟାସ୍ ଟ୍ୟାବଲେଟ୍। ଇଏ ବି ସବୁ ସେଇଆ ସେମ୍ ଅଛି। ତ ଏତିକି ସାରା ମେଡ଼ିସିନ ଡକ୍ଟର କହିଛନ୍ତି ଖାଇବାକୁ 15 ଦିନ ପର୍ଯ୍ୟନ୍ତ। ତାପରେ ପୁଣି ମୋର ଷ୍ଟିଚ୍ ସବୁ ଖୋଲା ହେବ। ଚାଲନ୍ତୁ ମେଡ଼ିସିନଟା ଖାଇଦିଏ। ମେଡ଼ିସିନ ଏପର୍ଯ୍ୟନ୍ତ ମୁଁ ଖାଇନି, ଖାଇ ପୁରା ଟିକେ ଲେଟ୍ ହେଇଗଲା, 11ଟା ବେଳକୁ ଖାଇଲି। ଚାଲନ୍ତୁ ମେଡ଼ିସିନଟା ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ମୋତେ ଆପଣମାନେ ଦେଖିବେ, ମୁଁ ତ କୁଆଡ଼େ ଯାଇପାରୁନି, ତ କ'ଣ କରିବା, କିଛି ଦିନ ପର୍ଯ୍ୟନ୍ତ ମୁଁ ଏମିତି ସେଇଥିପାଇଁ ଭାବୁଛି ବ୍ଲଗ୍ କରିବିନି। ତାପରେ ଭାବିଲି ଯଦି ବ୍ଲଗ୍ ନ କରୁଛି ତାପରେ ଆପଣମାନଙ୍କୁ କିଛି ମାନେ ନ ଦେଖୁଛି ମୋ ସିଚୁଏସନ୍ କ'ଣ ହେଇଛି, ତ ଭଲ ଲାଗିବନି। ସେଥିପାଇଁ ଭାବିଲି ଯେତିକି ହଉ ବରଂ ପଛେ ଘରେ ବସୁଛି, ଯିଏ ବି ଆସିବେ ମୋତେ ଦେଖା କରିବାକୁ, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଗୋଟେ ମେଡ଼ିସିନଟା ଖାଇଦିଏ।
ତମେ ହେଲା ତମେ ସବୁ ଆସିକି ଥୋଇଦେବ, ସବୁ ଗାଡ଼ି ବାଡ଼ି ସବୁ ଥୋଇଦେବ।
ତତେ ଭୋକ ନାହିଁ? ପୁରୀ ହାତର କ'ଣ ହେଲା?
ତ ହାଏ ଫ୍ରେଣ୍ଡସ୍, ମୁଁ ସେତେବେଳେ ଶୋଇପଡ଼ିଥିଲି ଖାଇ ପିଇକି, ଆଉ ଆଜି ଟିକେ ବହୁତ ଅଧିକ ସମୟ ଶୋଇପଡ଼ିଲି। ଉଠିଲା ପରେ ବାପା ଥିଲେ, ବାପା ଗଲେ ଯେଉଁ ଭାଇ ମୋର ଡ୍ରେସିଂ କରିବେ ତାଙ୍କୁ ଆଣିବାକୁ ଯାଇଛନ୍ତି। ସେ ଆସିଲେ ମୋର ପୁଣି ଆକୁ ଖୋଲିବେ, ଡ୍ରେସିଂ କରିବେ, ଯେମିତି ଆପଣଙ୍କୁ ସକାଳେ ମୁଁ କହୁଥିଲି। ତ ଦେଖାଯାଉ, ଯଦି ଭାବୁଛି ଆପଣଙ୍କୁ ଦେଖେଇବି କି ନାହିଁ, କାରଣ ଦୁଇ ପଟେ ଦୁଇଟା ଷ୍ଟିଚ୍ ପଡ଼ିଛି, ମାନେ ସିଲେଇ ହେଇଛି, ମାନେ ଯେଉଁ କହନ୍ତି ଆମର ସୂତାରେ। ତ ଆପଣଙ୍କୁ ଦେଖେଇବି କି ନାହିଁ, ଦେଖାଯାଉ କ'ଣ ହେଉଛି। ଯଦି ଦେଖେଇ ହେବ ତ ଦେଖେଇ ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ଆଉ ଫ୍ରେଣ୍ଡ, ସେତେବେଳେ ଆପଣମାନେ ଦେଖିଲେ କେମିତି କ'ଣ ଡ୍ରେସିଂ ହେଲା। ଆଉ ଏବେ ମୁଁ ଖାଇ ପିଇକି ଆସିଯାଇଛି। ଖାଇକି ଆସିଲି, ଏବେ ରୁଟି ସନ୍ତୁଳା। ତ ମୁଁ ଏଇଠି ହିଁ ବସିକି ଖାଏ, ଏଇଠି ମାନେ ରଖିଦିଏ, ଏଇଠି ଚେୟାରରେ ବସିକି ଖାଏ, ନହେଲେ ବେଡ଼୍ ଉପରେ ଗୋଟେ ପେପର୍ ପକେଇ ବସିକି ଖାଇଦିଏ। ତ ଏବେ ମାନେ ମୁଁ ଚଲାବୁଲା କରିପାରୁଛି, କିନ୍ତୁ ବେଶୀ ଗୋଡ଼ ଉପରେ ପ୍ରେସର୍ ଦେଇପାରୁନି। ଗୋଡ଼ ବି ଟିକେ ଫୁଲିଛି, ଯେହେତୁ ରିସେଣ୍ଟ ହେଇଛି, 3-4 ଦିନ ହେବ। ଆଉ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି। ତ ଡକ୍ଟର ଦେଇଛନ୍ତି 15 ଦିନ ଭିତରେ ଏଇଟା କମିଗଲେ ମାନେ ମେଡ଼ିସିନ କଣ୍ଟିନ୍ୟୁ କରିବେ 15 ଦିନ ଯାଏ, ତାପରେ ମେଡ଼ିସିନ କଣ୍ଟିନ୍ୟୁ କରିବି। ଡକ୍ଟର ସିଚୁଏସନ୍ ଦେଖି ମେଡ଼ିସିନ ଲେଖିବେ, ତାପରେ 15 ଦିନ ପରେ ମୁଁ ଷ୍ଟିଚ୍ ଖୋଲିବି। ତ ଏମିତି କିଛି କଣ୍ଡିସନ୍ ରହିଛି ଭାବୁଛି। ଆଉ ତ ଯାହା ବି ଆପଣମାନେ ଦେଖୁଛନ୍ତି, ମୋ ସର୍ଟସ୍ ଦେଖୁଛନ୍ତି, ସେ ସବୁ ପ୍ରିଭିୟସ୍ ସର୍ଟସ୍ ଗୁଡ଼ାକ ମାନେ ମୋ ଇନଷ୍ଟାଗ୍ରାମରେ ଥିଲା, ଆଉ କିଛିଟା ମୁଁ ସରସ୍ୱତୀ ପୂଜା ଦିନ କରିଥିଲି। ତ ମାନେ 15 ଦିନ ପର୍ଯ୍ୟନ୍ତ କିଛି ରିଲ୍ ଫିଲ୍ ଆଉ ମୁଁ କରିପାରିବିନି କି ଭିଡ଼ିଓ ବି କରିପାରିବିନି, ମାନେ କିଛି ବାହାରେ ଯାଇ କରିପାରିବିନି, ଯେମିତି ଆପଣମାନଙ୍କୁ ସକାଳେ କହୁଥିଲି। ଆଉ ଯେତିକି ଘରେ ହେବ ଦେଖେଇବା କଥା ମୁଁ ଦେଖେଇବି। ଆପଣମାନଙ୍କୁ ଭାବିଲି ଜଣେଇଦେବି ବୋଲି। ମୁଁ କହିଲି ଏତେ ବଡ଼ ଯେତେ ସବୁ କଥା ଆପଣମାନଙ୍କୁ ସେୟାର କରୁଛି, ଜଣାଉଛି, ତ ସେଥିପାଇଁ ଭାବିଲି ଏଇ କେସ୍ଟି ଆପଣମାନଙ୍କୁ ଜଣେଇବି, ଯେ ଜଣେଇ ନଥିଲି, ସେଥିପାଇଁ ଏତେ ଦିନ ବ୍ଲଗ୍ ଆସୁନଥିଲା। ତ ଆଶା କରୁଛି ବ୍ଲଗ୍ଟି ମାନେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ କ'ଣ, ମୁଁ ନିଜେ ଭଲ ଲାଗେ, ଆପଣମାନଙ୍କୁ କ'ଣ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଭଲ ହେଇଯିବ, ମୁଁ ଆପଣମାନଙ୍କୁ ପୁଣି ସବୁ କିଛି ଦେଖ, ମାନେ ଯୁଆଡ଼େ ଗଲେ ଯେମିତି ଯାଉଥିଲି, ବ୍ଲଗିଂ କରୁଥିଲି ଚାରିଆଡ଼େ, ଏମିତି କରିବି, ଜଲ୍ଦି ଭଲ ହେଇଯାଏ। ଆଉ ବ୍ଲଗ୍ଟି ତ ଛୋଟ ଅଛି ମୁଁ ଜାଣିଛି, କିନ୍ତୁ କ'ଣ କରିବି, କିଛି ଟପିକ୍ ମିଳିଲାନି, କଣ୍ଟେଣ୍ଟ ମିଳିଲାନି, ମୋ ଗୋଡ଼ ଏମିତି ଅଛି, ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ବାଧ୍ୟ ହେଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ କ'ଣ ଆସୁଛି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।